ବୟସ ମାତ୍ର 11। କଅଁଳ ବୟସରୁ ଜୀବନ ସହ କରୁଛନ୍ତି ସଂଘର୍ଷ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବିଧାରପୁର ପଞ୍ଚାୟତ ଦିଲ୍ଲୀ ଗାଁର ଜୀବନ ନାଏକ। ଆଜକୁ ଠିକ୍ 6 ବର୍ଷ ତଳେ, ଅର୍ଥାତ୍ ଜୀବନକୁ ଯେତେବେଳେ 5 ବର୍ଷ ହୋଇଥିଲା, ସେବେଠାରୁ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବାପା ରଞ୍ଜନ ନାୟକ ଓ ମା ଗୀତାଞ୍ଜଳି ପୁଅର ଚିକିତ୍ସା କରିବାକୁ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏପରିକି ଜୀବନର ବାପା ଲୋକଙ୍କଠାରୁ ଧାର କରଜ କରିବା ସହ ଜମି ଢିଅ ବି ବିକି ସାରିଲେଣି। ହେଲେ ଜୀବନ ସୁସ୍ଥ ହେବା ବଦଳରେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି।
ମୋ ପୁଅର ଦେହ ଅସୁବିଧା, ଯାହାଦ୍ୱାରା କି ମୁଁ ଜାଣିନଥିଲି। ମୁଁ ମୋ ପୁଅର ଦେହ ଅସୁବିଧା ହେଲେ ମୁଁ ତାକୁ ପ୍ରାଇଭେଟ୍ ହସ୍ପିଟାଲରେ ସବୁଆଡ଼େ ବୁଲି ବୁଲି ତା କିଡ଼ନୀ ଖରାପ ବୋଲି ମୁଁ ଜାଣିନଥିଲି। ସାର୍, ମୋର ଯେତିକି ପଇସା ଦ୍ୱାରା ହସ୍ପିଟାଲଠୁ ପ୍ରାଇଭେଟ୍ ସବୁ ବୁଲେଇକିନା ମୁଁ ପଇସା ସାରି ଦେଇଛି। ଏ ପିଲାର ଜୀବନ ବଞ୍ଚିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ କିଛି ହୁଅନ୍ତା, ଏ ପିଲାର ଜୀବନଟି ବଞ୍ଚିଯାଆନ୍ତା।
ଆଉ ପଇସା ପତ୍ର ଆମ ପାଖରେ କିଛି ନାହିଁ। ମୋ ସ୍ୱାମୀ ହେଉଛନ୍ତି ଦିନ ମଜୁରିଆ। 400 ଟଙ୍କା ଆଣିଲେ ଘର ଚଳିବ, ମୋ ପିଲା ଚଳିବେ ନା ମୋ ପିଲା ଭଲ ହେବ? ଆଉ ସେଥିପାଇଁ ଆମେ ହଇରାଣ ହେଇକିରି ଘରେ 15 ଦିନ ରହିଲେ, ମେଡ଼ିକାଲରେ ମାସେ ରହୁଛୁ। ମୋ ପିଲା କେମିତି ଭଲ ହେବ, ଆମ ପରିବାର କେମିତି ଚଳିବ? ଆପଣ କିଛି ସରକାର କିଛି ସାହାଯ୍ୟ ସହଯୋଗ କଲେ ମୋ ପିଲା ଭଲ ହୁଅନ୍ତା।
ଡାକ୍ତରଙ୍କ କହିବା ମୁତାବକ ଜୀବନର କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ହେଲେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ଜୀବନର ଚିକିତ୍ସା ହୋଇପାରୁନି। ଆର୍ଥିକ ସହାୟତା ପାଇଁ ଏ ଅଫିସରୁ ସେ ଅଫିସକୁ ଧାଇଁ ନୟାନ୍ତ ହେଲେଣି ପୂରା ପରିବାର। ଏପରି ସ୍ଥିତିରେ ଜୀବନଙ୍କ ଚିକିତ୍ସା ନିମନ୍ତେ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ସମେତ ଗ୍ରାମବାସୀ।
ତା ପୁଅଟି ଆମର କିଡ଼ନୀ ରୋଗରେ ପୀଡ଼ିତ ହୋଇ ଆଜକୁ ପ୍ରାୟ 7-8 ବର୍ଷ ହେଲା ପୀଡ଼ିତ ଅଛି। ତେଣୁ ସେ ବହୁତ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିଛି। ଗରିବ ଲୋକ ଆଜ୍ଞା, ବିଲ 2-3 ଏକର ଥିଲା, ତାକୁ ବିକ୍ରି ବଟା କରିଦେଇଛି। ତେଣୁ ତାକୁ ସେ ଟ୍ରିଟମେଣ୍ଟ କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଭଲ ହେଉନି। ତେଣୁ ମୋ କହିବା ଉଦ୍ଦେଶ୍ୟ ଯେ ସରକାର କିଛି ସାହାଯ୍ୟ ସହଯୋଗ କଲେ ଆଉ ଏ ପିଲାଟି କେମିତି ତା ଜୀବନ ବଞ୍ଚିପାରିବ।
ଜୀବନଙ୍କ ଚିକିତ୍ସା ପାଇଁ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।